ମାଙ୍କର ଆଗମନକୁ ନେଇ ଗାଁଠୁ ସହର ସବୁଠି ଚଳଚଞ୍ଚଳ। ସବୁ ଶକ୍ତିପୀଠମାନଙ୍କରେ ମାଙ୍କର ଷୋଳ ପୂଜା ଆରମ୍ଭ ହେଇଗଲାଣି। ଷୋଳ ପୂଜାରେ ମାଙ୍କର ବେଶ ସବୁ କ'ଣ ହୁଏ ସେ ସମ୍ପର୍କରେ ଜାଣିବା। ଆମ ସହ ଅଛନ୍ତି ଡକ୍ଟର ଶଶିକାନ୍ତ ରଥ। ସାର୍ଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରିବା ଆଉ ମାଙ୍କର ବେଶ ସମ୍ପର୍କରେ ଅଧିକ କିଛି ଜାଣିବା। ସାର୍ ନମସ୍କାର, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ମାଙ୍କର ଏଇ ଯେଉଁ ଷୋଳ ପୂଜାରେ ମାଙ୍କର କ'ଣ ସବୁ ବେଶ ରହେ ତା ସମ୍ପର୍କରେ କହିବେ।
ଓମ୍ କାଳାଭ୍ରାଭ୍ରାಂ କଟାକ୍ଷୈରରିକୁଳଭୟଦାಂ ମୌଳିବର୍ଦ୍ଧେନ୍ଦୁରେଖାಂ ଶଙ୍ଖं ଚକ୍ରं ତ୍ରିକାଣं ତ୍ରିଶିଖମପି କରେ ଉଦ୍ବହନ୍ତେ ତ୍ରିନେତ୍ରାं ସିଂହସ୍କନ୍ଧାଧିରୂଢ଼ାं ତ୍ରିଭୁବନମଖିଲାं ତେଜସା ପୂରୟନ୍ତି ଜୟଦୁର୍ଗାं ଜୟାଖ୍ୟାं ତ୍ରିଦଶ ପରିବୃତାं ସେବିତାं ସିଦ୍ଧିକାମై। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆଜି ପବିତ୍ର ଏହି ଆଶ୍ୱିନ ମାସ ମାଙ୍କର ଷୋଳ ପୂଜା ପ୍ରତ୍ୟେକ ପୀଠରେ ଗାଁଠାରୁ ସହର ପର୍ଯ୍ୟନ୍ତ ଆଜି ଆନନ୍ଦ ଉଲ୍ଲାସର ସହିତ ପାଳନ କରାଯାଉଛି। ଇତ୍ୟବସରରେ ଦେବୀଙ୍କର ଯେଉଁ ଷୋଳ ପୂଜା, ଇଏ ଷୋଳ ପୂଜାରେ ମାଙ୍କର 11 ପ୍ରକାର ବେଶ ହେଇଥାଏ। ସେ ବେଶ ଗୁଡ଼ିକ ମଧ୍ୟରେ ଅନ୍ୟତମ ହେଉଛନ୍ତି ବନଦୁର୍ଗା, ଭୁବନେଶ୍ୱରୀ, ନାରାୟଣୀ, ବଗଳାମୁଖୀ, ଜୟଦୁର୍ଗା, ଉଗ୍ରତାରା, ମାତଙ୍ଗିନୀ, ଦଶଭୁଜା, ରାଜରାଜେଶ୍ୱରୀ, ହରଚଣ୍ଡୀ, ସିଂହବାହିନୀ। ଇଏ ମା ବିମଳାଙ୍କର ଯେଉଁ ଷୋଳ ପୂଜା, ଏ ବିମଳାଙ୍କର ବେଶ। ତେଣୁ ବିମଳାଙ୍କର ବେଶ ସହିତ ବର୍ତ୍ତମାନ ଆପଣମାନେ ଦେଖୁଥିଲେ ଯେ ବିମଳାଙ୍କର ଯିଏ ପ୍ରତିନିଧି ସେ ହେଉଛନ୍ତି ମା କାକୁଡ଼ି ଖାଇ। ମାଙ୍କର ପ୍ରତ୍ୟେକଟି ନୀତିକାନ୍ତି ଯାହା ମନ୍ଦିର ଭିତରେ ନ ହୁଏ ତାହା ହିଁ ମାଙ୍କ ନିକଟରେ ହୁଏ। ମାଙ୍କର ମଧ୍ୟ ବର୍ତ୍ତମାନ ଚାଲିଛି ଷୋଳ ପୂଜା ଏବଂ ଏଇ ଜଗତଜନନୀ କାକୁଡ଼ି ଖାଇ ଏବଂ ତା ସହିତ ମାଙ୍କର ମୃଣ୍ମୟୀ ମୂର୍ତ୍ତି ପୂଜାର୍ଚ୍ଚନା କରାଯିବେ, ଯାହାକି ଆମେ ଅତି ଆନନ୍ଦ ଉଲ୍ଲାସର ସହିତ ତାକୁ ପାଳନ କରେ, ଯାହାକୁ ଆମେ ସଂକ୍ଷେପରେ ଶାକ୍ତ ଗୁଣ୍ଡିଚା କହିଥାଉ। ତେଣୁ ଏଇ ଯେଉଁ ବେଶ ଗୁଡ଼ିକ କୁହାଗଲା, ଇଏ 11ଟି ବେଶ, ଇଏ 11ଟି ବେଶ ମା ବିମଳାଙ୍କର ମନ୍ଦିରରେ ପ୍ରତ୍ୟହ ବେଶ କରାଯାଏ। ବେଶଭୂଷା ଦ୍ୱାରା ମାଆଙ୍କୁ ସୁସଜ୍ଜିତ କରାଯାଏ। ଦୂର ଦୂରାନ୍ତରୁ ଭକ୍ତମାନେ ଆସି ମାଆଙ୍କର ଦର୍ଶନ କରି ଏଇ ସୁନ୍ଦର ସୁଶୋଭ୍ୟମାନ ବେଶକୁ ଦର୍ଶନ କରି କୃତାର୍ଥ ହେଇଥାନ୍ତି। ମା ହେଉଛନ୍ତି ଚତୁର୍ଭୁଜା, ଯାହାଙ୍କର ଉର୍ଦ୍ଧ୍ୱ ଦୁଇଟି ହସ୍ତରେ ପାଶ ଅଙ୍କୁଶ ସୁଶୋଭିତ, ଦକ୍ଷିଣ ତଳ ହସ୍ତରେ ଅଧ ଦକ୍ଷିଣ ହସ୍ତରେ ମାଆଙ୍କର ରହିଛି ଜପମାଳା ଏବଂ ମାଆଙ୍କର ଅଧ ବାମ ହସ୍ତରେ ରହିଛନ୍ତି ସୁଧାକୁମ୍ଭ, ଯିଏ ହେଉଛନ୍ତି ସାକ୍ଷାତ ଲକ୍ଷ୍ମୀ, ସରସ୍ୱତୀ ଏବଂ ଦୁର୍ଗାଙ୍କର ସ୍ୱରୂପା, ଏବଂ ଯିଏ ହେଉଛନ୍ତି ଭଗବାନ ଜଗନ୍ନାଥଙ୍କର ସେ ଅର୍ଦ୍ଧାଙ୍ଗ ବୋଲି ମଧ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଆଜି ଏହି ପବିତ୍ର ଆଶ୍ୱିନ ମାସରେ ମାଆଙ୍କର ଯେଉଁ ପୂଜା ଚାଲିଛି, ମାଆଙ୍କର ଧରାବତରଣ ହେଇଛି, ଆଜି ଆମେ ସମସ୍ତେ ଆନନ୍ଦିତ ଅପେକ୍ଷା କରି ରହିଛୁ। ଆମେ ସମସ୍ତେ ମା କେତେବେଳେ ଆମମାନଙ୍କୁ ଦର୍ଶନ ଦେବେ ମୃଣ୍ମୟୀ ପ୍ରତିମାରେ। ତେବେ ଏଇ ବେଶ ସମ୍ବନ୍ଧରେ ଆପଣମାନେ ସଠିକ୍ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ଶ୍ରୀକ୍ଷେତ୍ର ପୁରୀରୁ ଯାହା ଦେଖୁଛନ୍ତି ତାହା ବାସ୍ତବିକ ମାଆଙ୍କର ଏବେ ଯେଉଁ ପୂଜାର ଯେଉଁ ରହିଛି ମହାନତା, ତାହା ଆମେ ସୁନ୍ଦର ଭାବରେ ଉପସ୍ଥାପନ କରୁଥିବାରୁ ଏହି ସଠିକ୍ ନ୍ୟୁଜ୍କୁ ଧନ୍ୟବାଦ ଜ୍ଞାପନ କରୁଛି।